ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା, କ୍ୟାମ୍ପସରେ ଉତ୍ତେଜନା, ଜୋରଦାର ହଙ୍ଗାମା, ରାସ୍ତାରେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କନ୍ଧମାଳ ପାଙ୍ଗାପାଜୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ। 3ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 4ଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀ ଗିରଫ। ସମ୍ବଲପୁର ଅଇଁଠାପାଲିରେ ନାବାଳିକା ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ମାର ହତ୍ୟା ଦେଖିଥିବାରୁ ଭାଣିଜୀକୁ ମାରିଦେଇଥିବା ମାମୁଙ୍କ ଅଭିଯୋଗ। ଭାଣିଜୀ ନାଁରେ ଥିବା ସମ୍ପତ୍ତି ହାତେଇବାକୁ ଜେଜେ, ଜେଜେମା, ପିଉସୀ ହତ୍ୟା କରିଥିବା ଅଭିଯୋଗ। କାଲି ମହାନଦୀ ଜଳ ବିବାଦ ବୈଠକ। ଓଡ଼ିଶା ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି ବୈଠକ ବସିବ। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି। ଖୁବ୍ ଶୀଘ୍ର ଓଡ଼ିଶା ହକ୍ ପାଇବ କହିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାରେ ବିଭିନ୍ନ ଡକାୟତି ଘଟଣାର ପର୍ଦ୍ଦାଫାଶ। ଚୋରି ହୋଇଥିବା ସୁନା ରୂପା ସହ 15ଟି ମୋବାଇଲ, ବୋଲେରୋ ଗାଡ଼ି, ନଗଦ 6 ଲକ୍ଷ କ୍ୟାସ୍, 5ଟି ବାଇକ୍ ଜବତ। 10ରୁ ଅଧିକ ଡକାୟତ ଗିରଫ।